ମ୍ୟାଚ୍ ମଝିରେ କାହିଁକି ଲିଭିଲା ଲାଇଟ୍? କାହିଁକି କଟିଲା ବିଜୁଳି? ବିଜୁଳି କଟିବା ପାଇଁ ଦାୟୀ କିଏ? ଉତ୍ତର ଦିଅ। କଟକରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତର ଦମଦାର ବିଜୟ ହୋଇଛି। ଇଂଲଣ୍ଡକୁ 4 ୱିକେଟରେ ହରାଇ ସିରିଜ୍ କବ୍ଜା କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 305 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଭ୍ରମଣକାରୀ ଇଂଲଣ୍ଡ। ଜବାବ ଦେବାକୁ ଅଧିନାୟକ ରୋହିତ ଶର୍ମାଙ୍କ ସହ ପଡ଼ିଆକୁ ଓହ୍ଲାଇଥିଲେ ଶୁଭମନ ଗିଲ୍। ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଖେଳ ଆରମ୍ଭ କରିଦେଇଥିଲେ ହିଟମ୍ୟାନ୍ ରୋହିତ ଶର୍ମା। ପ୍ରଥମେ ମାତ୍ର 30 ବଲ୍ରେ ଚାରି ଛକା ଓ ଚାରି ଚୌକା ବଳରେ 50 ରନ୍ ହାସଲ କରିଦେଇଥିଲେ। ଏହାପରେ ବୋଲରଙ୍କ ଆକ୍ରମଣର ପ୍ରତିଜବାବ ଦେଇ ମାତ୍ର 76 ବଲ୍ରେ ଶତକ ହାସଲ କରିଥିଲେ। ରୋହିତ 90 ବଲ୍ ଖେଳି 109 ରନ୍ କରି ଲିଭିଙ୍ଗଷ୍ଟୋନଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ତେବେ 11,000 ରନ୍ କରିବା ପାଇଁ ମାତ୍ର 2 ରନ୍ ପଛରେ ରହିଯାଇଥିଲେ ରୋହିତ ଶର୍ମା। ଶୁଭମନ ଗିଲ୍ ମଧ୍ୟ 52 ବଲ୍ ଖେଳି ଦମଦାର 60 ରନ୍ କରିଥିଲେ। ତେବେ ଦର୍ଶକଙ୍କୁ ନିରାଶ କରିଥିଲେ ବିରାଟ କୋହଲି। ଫାଷ୍ଟ ଡାଉନରେ ଆସି ଆଠଟି ବଲ୍ରେ ମାତ୍ର 5 ରନ୍ କରି ରସିଦଙ୍କ ବଲ୍ରେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ପରେ ଶ୍ରେୟାସ ଆୟରଙ୍କ ସାଥ ଦେଇଥିଲେ ଅକ୍ଷର ପଟେଲ। ପ୍ରଥମେ ଟସ୍ ଜିତି ଇଂଲଣ୍ଡ ବ୍ୟାଟିଂ କରିଥିଲା। ଦଳ ପକ୍ଷରୁ ଡକେଟ୍ ଓ ରୁଟ୍ଙ୍କ ଅର୍ଦ୍ଧଶତକ ବଳରେ 49.5 ଓଭରରେ ସମସ୍ତ ୱିକେଟ୍ ହରାଇ 304 ରନ୍ କରିବାରେ ସକ୍ଷମ ହୋଇଥିଲା ଇଂଲଣ୍ଡ। ପ୍ରଥମେ ଟସ୍ ଜିତି ଇଂଲଣ୍ଡ ବ୍ୟାଟିଂ କରିଥିଲା। ଦଳ ପକ୍ଷରୁ ଡକେଟ୍ ଓ ରୁଟ୍ଙ୍କ ଅର୍ଦ୍ଧଶତକ ବଳରେ ଦଳ 49.5 ଓଭରରେ ସମସ୍ତ ୱିକେଟ୍ ହରାଇ 304 ରନ୍ କରିବାରେ ସକ୍ଷମ ହୋଇଥିଲା। ଭାରତ 44.3 ଓଭରରେ 6 ୱିକେଟ୍ ହରାଇ 308 ରନ୍ ସଂଗ୍ରହ କରିବା ସହ ବିଜୟ ହାସଲ କରିଥିଲା। କିନ୍ତୁ ଆରି ଭିତରେ ଗତକାଲି ମ୍ୟାଚ୍ ଚାଲିଥିବା ବେଳେ ଗୋଟିଏ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ମ୍ୟାଚ୍ରେ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା। ଏହି ଘଟଣା ଯୋଗୁଁ ପ୍ରାୟ 30 ମିନିଟ୍ ପାଇଁ ମ୍ୟାଚ୍ ବନ୍ଦ ରହିଥିଲା, ଯାହାଫଳରେ ଖେଳାଳି ଏବଂ ଦର୍ଶକମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ବାରବାଟୀ ଦିନିକିଆରେ ବିଭ୍ରାଟ ଘଟଣାକୁ ନେଇ ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ଜାରି କରିଛି କ୍ରୀଡ଼ା ବିଭାଗ। ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାହିଁକି ମ୍ୟାଚ୍ ମଝିରେ ବିଜୁଳି କଟିଲା, ଏଥିପାଇଁ ଦାୟୀ କିଏ? କର୍ମଚାରୀ କି ସଂସ୍ଥାଙ୍କ ବିରୋଧରେ 10 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଧା ପାଇଁ କାରଣ ଦର୍ଶାନ୍ତୁ ବୋଲି ଓସିଏକୁ ଚିଠି କରାଯାଇଛି। କ୍ରିକେଟ ମ୍ୟାଚ୍ ସମୟରେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଏହି ବ୍ୟାଘାତର କାରଣ ପାଇଁ ଏକ ବିସ୍ତୃତ ବ୍ୟାଖ୍ୟା ଦାଖଲ କରିବା ଏବଂ ଏପରି ତ୍ରୁଟି ପାଇଁ ଦାୟୀ ବ୍ୟକ୍ତି, ଏଜେନ୍ସିଗୁଡ଼ିକୁ ଚିହ୍ନଟ କରିବା ଏବଂ ଏପରି ତ୍ରୁଟି ପାଇଁ ଦାୟୀ ବ୍ୟକ୍ତି, ଏଜେନ୍ସିଗୁଡ଼ିକୁ ଚିହ୍ନଟ କରିବାକୁ ଏବଂ ଭବିଷ୍ୟତରେ ସମାନ ଘଟଣା ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକର ରୂପରେଖ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଚିଠି ପାଇବାର 10 ଦିନ ମଧ୍ୟରେ ନିଷ୍କର୍ଷ ଦାଖଲ କରିବାକୁ ଓସିଏକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।